ତାଲା ବନ୍ଦ କଟକଣାକୁ ମାନୁନଥିବା ଲୋକଙ୍କୁ ସାବାଡ଼ କରିବା ପାଇଁ କାକଟପୁର ଥାନା ପକ୍ଷରୁ ପେଟ୍ରୋଲିଂକୁ ଜୋରଦାର କରାଯାଇଛି। କାକଟପୁର ହାଟ ସହ ବଜାର ଏବଂ ଗ୍ରାମାଞ୍ଚଳରେ ଯେଉଁଠି ଗହଳି ଜମୁଛି, ସେଠି ପହଞ୍ଚି ପଦକ୍ଷେପ ନେଉଛି ପୋଲିସ। ଯେଉଁମାନେ ନିୟମ ନ ମାନି ବଜାରକୁ ଗାଡ଼ି ଆଣୁଛନ୍ତି, ସେମାନଙ୍କର ଗାଡ଼ି ଜବତ କରାଯାଉଛି।
ସାରା ଓଡ଼ିଶାରେ କୋଭିଡ଼-19ରେ ଅଧିକରୁ ଅଧିକ ସଂକ୍ରମିତ ଖବର ଆସିବା ପରେ ରାଜ୍ୟ ସରକାର ଏକ ପ୍ରକାର ବଡ଼ ଧରଣର ପ୍ରସ୍ତୁତି ଆରମ୍ଭ କରିଛି। ପୋଲିସ ପ୍ରଶାସନକୁ ସିଧାସଳଖ ଦାୟିତ୍ୱ ଦିଆଯାଇଛି, ମାନେ ସେ ରାସ୍ତାରେ କୌଣସି ଗାଡ଼ି ଘୋଡ଼ା ଚଳପ୍ରଚଳ କରିବ ନାହିଁ। ସେଥିପାଇଁ ବିଭିନ୍ନ ଛକ ଏବଂ ରାସ୍ତା ଉପରେ କଡ଼ାକଡ଼ିକି ଯାଞ୍ଚ କରାଯାଇଛି। ଇଏ ହେଉଛି ତାର ଚିତ୍ର, ଦେଖିପାରୁଥିବେ। ଅସ୍ତରଙ୍ଗ କାକଟପୁର ଥାନା ସାମ୍ନାରେ ଏଠି ସମସ୍ତ ଗାଡ଼ିକି ଯାଞ୍ଚ କରାଯାଉଛି ଏବଂ ଯେଉଁମାନେ ଅମାନିଆ ଗାଡ଼ି ଡ୍ରାଇଭର ସବୁ ଅଛନ୍ତି, ତାଙ୍କୁ ତାଙ୍କ ଗାଡ଼ି ଗୁଡ଼ାକ ସିଜ୍ କରାଯାଉଛି। ଯାହା ଆପଣ ଦେଖିପାରୁଥିବେ, ଥାନା ପରିସରରେ ଅନେକ ଗାଡ଼ି ଏଠି ସିଜ୍ ହେଲାଣି ବହୁ ସଂଖ୍ୟାରେ। ଯେହେତୁ ପୋଲିସ ପ୍ରଶାସନକୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି, ଏଇ ଯେଉଁ ଅମାନିଆଙ୍କ ପାଇଁ ଅନେକ ଗୁଡ଼ିଏ ପରିସ୍ଥିତି ଓଡ଼ିଶା ଏବେ ସାମ୍ନା କରୁଛି। ଧୀରେ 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 ମାନେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ ଯାହାଫଳରେ ଆପଣ ଦେଖିପାରୁଥିବେ, ଅନେକ ଗୁଡ଼ିଏ ଗାଡ଼ି ସିଜ୍ ହେଇସାରିଲାଣି ଏଠି। ଯାହାଫଳରେ କାକଟପୁର ଥାନା ତରଫରୁ ଗୋଟେ ବଡ଼ ଧରଣର ଡ୍ରାଇଭ୍ କାର୍ଯ୍ୟକ୍ରମ ନିଆଯାଇଛି। ତେଣୁ ମାନେ ସିଧାସଳଖ ପୋଲିସ ପୁରା ସଜାଗ ରହିଛି ବିଭିନ୍ନ ସ୍ତରରେ। ଏଠି ଜଣେ ଆସିଛନ୍ତି ଏଠି ମୋଟର ସାଇକେଲରେ। ଆଜ୍ଞା, କ'ଣ କହିବେ? କୁଆଡ଼େ ଯାଉଥିଲେ, କ'ଣ ପାଇଁ ମାନେ ଏଠିକି ଆସୁଥିଲେ?
ଲାଇନ୍ ଲଗଉ ଲଗଉ 10-15 ମିନିଟ୍ ଡେରି ହେଇଗଲା ସାର୍। ମେଡ଼ିସିନ ଆଣିଛି ସାର୍ ଗୋଟେ ମାସ।
କାହିଁ ବଜାରକୁ ଆସିଥିଲେ ଆପଣ?
ମେଡ଼ିସିନ ପାଇଁ ସାର୍।
ମେଡ଼ିସିନ ପାଇଁ?
ଆଜ୍ଞା।
ଏବେ କ'ଣ ପରିସ୍ଥିତି ଦେଖୁଛନ୍ତି ବଜାରରେ?
ପରିସ୍ଥିତି ତ ବହୁତ ଖରାପ ହେ ସାର୍। ମେଡ଼ିସିନ ଟିକେ ସମୟ ଲାଗିଗଲା, 10-15 ମିନିଟ୍ ଲାଇନରେ ଲାଗିଥିଲି ସାର୍।
ଆଜ୍ଞା, ତେଣୁ ସିଧାସଳଖ ପୋଲିସ ତାର କାର୍ଯ୍ୟକ୍ରମ ହାତକୁ ନେଇଛି। ତେଣୁ ଯାହା ଯାଞ୍ଚ ପ୍ରକ୍ରିୟାରେ ସ୍ଥାନୀୟ ଜଣେ ଡକ୍ଟର ଶିବ ସିଂ। ଆଜ୍ଞା, କ'ଣ କହିବେ, ଆଜି ଆପଣ ଫେରୁଛନ୍ତି ଡ୍ୟୁଟିରୁ?
ଆଜି କହିବାର ଉଦ୍ଦେଶ୍ୟ, ମୁଁ ଆଜ୍ଞା ରେଗୁଲାରଲି ଡ୍ୟୁଟି ଯାଏ, ରେଗୁଲାରଲି ଆସେ। ଏଇସବୁ ଯେଉଁ ପୋଲିସ ଅଟକାଉଛନ୍ତି ବାହାରେ କି କରେ, ସେଥିପାଇଁ ମୁଁ ଆସିଥିଲି ଗୋଟେ ପାସ୍ ପାଇଁ 8 ଦିନ ତଳେ ଏ ଲୋକାଲ ପୋଲିସ ଷ୍ଟେସନକୁ। ମୋତେ ପୋଲିସ ଷ୍ଟେସନର IIC ମୋ ପାଖକୁ ନ ଆସିକିରି ଖବର ଦେଲେ ଯେ ସେ ବାବୁଙ୍କୁ କୁହନ୍ତୁ CDMଠୁ ଗୋଟେ ଲେଖିକି ଆଣିବେ, then I will issue the pass। ସେଇଦିନଠୁ ମୁଁ ଆଉ ଥାନାକୁ ଯାଉନି। ଯଦି ଆମେ ଯିବୁ CDMଠୁ ଗୋଟେ ପରମିସନ୍ ଆଣିବା ପାଇଁ ପାସ୍ ପାଇଁ ଲୋକାଲ ଡକ୍ଟର ହେଇକିରି, ତେବେ ଆପଣ କାହାକୁ ପାସ୍ ଏଠି ଇସ୍ୟୁ କରୁଛନ୍ତି? ମାନେ ଆପଣଙ୍କ ଇଣ୍ଟେନସନ୍ ନାହିଁ ଟୁ ହେଲ୍ପ ଡକ୍ଟର, ଏଥିରୁ ଜଣାପଡ଼ୁଛି। ଜଣେ ଲୋକାଲ ଡାକ୍ତର ଆସିକିରି ଥାନାରେ ଦୁଇଥର ଆସିଲା ପରେ ସେ କହୁଛନ୍ତି, ନାଇଁ, ଆପଣ CDM ଲେଖିକି ଆଣିଲେ ପାସ୍ ଇସ୍ୟୁ ହେବ, ନହେଲେ ନାହିଁ। ଆମକୁ ଯଦି ଅଟକେଇବେ, ଆମେ ଯିବୁନି ଡାକ୍ତରଖାନା ନହେଲେ।
ସିଧାସଳଖ ନିଜେ ଏ ଯାଞ୍ଚ ପ୍ରକ୍ରିୟା ବି ସେ ବି ଡ୍ୟୁଟିରେ ଥିଲେ, ବର୍ତ୍ତମାନ ଫେରୁଛନ୍ତି ସେ। ତେଣୁ ଆମେ ବୁଝିବା କଥା ଯେ ବହୁ ସଂଖ୍ୟାରେ ଯାଞ୍ଚ ପ୍ରକ୍ରିୟାକୁ ଏଠି କଡ଼ାକଡ଼ି କରାଯାଉଛି। କ'ଣ ସାର୍ କହିବେ ବାବଦରେ, କ'ଣ ଏଇଠି କେମିତି ଚାଲିଛି ଆପଣଙ୍କର ଯାଞ୍ଚ ପ୍ରକ୍ରିୟା?
ଯେମିତି ପ୍ରକାର ଆଜ୍ଞା ଚାଲିଛି, ଠିକ୍ ଅଛି। ବର୍ତ୍ତମାନ ଆମେ ଗାଡ଼ି ଗୁଡ଼ାକୁ ବି ରଖିଛୁ ଆଉ ସେଗୁଡ଼ା ସିଜ୍ କରି ରଖିଛୁ।
ଆଜ୍ଞା, ହଠାତ୍ କେମିତି ସବୁ ଗାଡ଼ି ଘୋଡ଼ା ଚାଲିଥିଲା, ଏବେ ହଠାତ୍ ଗୋଟେ ଆଜିଠୁ କୌଣସି ମାନେ ଅମାନିଆ ଗାଡ଼ି ଡ୍ରାଇଭରଙ୍କୁ ଆପଣ ଅଟକାଉଛନ୍ତି, ଏଭଳି ହଠାତ୍ କାହିଁ ଗୋଟେ ପରିବର୍ତ୍ତନ ଆସିଲା?
ସେଇଟା ଆଜ୍ଞା ଆମର ସାହେବ, ଆମର ଅଥରିଟି, ସେ ଆମକୁ ଜଣେଇବାରୁ ଆମେ ବର୍ତ୍ତମାନ ଆମ କର୍ତ୍ତବ୍ୟ କରୁଛୁ।
ଆମେ କେତେ କେତେ ଜାଗାରେ ଆପଣଙ୍କର ଚାଲିଛି ଏଇଭଳି ପ୍ରକ୍ରିୟା?
ଏଇ ବର୍ତ୍ତମାନ ଆମେ ତ ଏଇ ଜାଗାରେ ଅଛୁ, ୟା ପରେ ଆଉ କେଉଁ ଜାଗାକୁ ଯିବୁ ସେମିତି।
କେଉଁ କେଉଁ ଗାଡ଼ି ସବୁ ଅଟକାଉଛନ୍ତି ଆପଣ?
ଟୁ ହ୍ୱିଲର, ଟ୍ରିପୁଲ ରାଇଡର ଆଉ ସ୍ପିଡ଼ି ରାଇଡର, ଏଇମାନଙ୍କୁ ସବୁ ଅଟକା ଯାଉଛି।
ଆଚ୍ଛା, ବର୍ତ୍ତମାନ କେତେ ଗାଡ଼ି ଆପଣ ଅଟକେଇ ସାରିଲେଣି?
ବର୍ତ୍ତମାନ 50ଟା ପରେ ହେବ।
ଆଜ୍ଞା, ଆପଣ ଭାବୁଛନ୍ତି ଏଇ ଯେଉଁ କୋଭିଡ଼-19 ଚାଲିଛି, ଏଇ ଯେଉଁ ଅମାନିଆ ଡ୍ରାଇଭର ସବୁ ଅଛନ୍ତି, ଇଏ ଗୋଟେ ସମସ୍ୟା ପ୍ରଶାସନ ପାଇଁ?
ହଁ, ନିଶ୍ଚିତ ଆଜ୍ଞା, ଏଇଟା ସମସ୍ୟା।
ନିଶ୍ଚିତ।
ନିଶ୍ଚିତ।
ତେଣୁ ନିଶ୍ଚିତ ଭାବେ ପୋଲିସ ପ୍ରଶାସନ କହିବା କଥା, 50 ପାଖାପାଖି ଗାଡ଼ିକି ସେମାନେ ମୋଟର ସାଇକେଲକୁ ସିଜ୍ କରିସାରିଲେଣି। ତେଣୁ ଯାହାଫଳରେ ଇଏ ଯାଞ୍ଚ ପ୍ରକ୍ରିୟାକୁ ସେମାନେ ଆଗକୁ ନେଉଛନ୍ତି। କାକଟପୁରର ପ୍ରବେଶ ପଥକୁ ପୁରା ସିଲ୍ କରାଯାଇଛି। ତେଣୁ ଯେହେତୁ ସାଧାରଣତଃ ଭାବେ ଧୀରେ ଧୀରେ କୋଭିଡ଼-19ର ପ୍ରଭାବ ଓଡ଼ିଶା ଉପରେ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ତେଣୁ ତାହାକୁ ପ୍ରଶମିତ କରିବା ପାଇଁ କାକଟପୁର ଏବଂ ଅସ୍ତରଙ୍ଗ ଥାନା ପୋଲିସ ଯେଉଁଭଳି ଭାବେ ବଡ଼ ଧରଣର ପଦକ୍ଷେପ ନେଇଛି, ଏହାକୁ ସାଧାରଣରେ ପ୍ରଶଂସା କରାଯାଉଛି। କାକଟପୁର ନିରଞ୍ଜନ ଦାସ, କନକ ନ୍ୟୁଜ୍।